ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ବିହିଡଣ ଛତୁ, ଯେଉଁଟାକି ଜଙ୍ଗଲି ଛତୁ ଗୋଟେ। ଆଉ ଏଇଟା ବହୁତ ମଇଳା ହେଇଥାଏ, ମାନେ ମାଟି ଫାଟି ଲାଗିଥାଏ। ମୁଁ ତାକୁ ଭଲ ଭାବରେ ସଫା କରିନେଇଛି। ଆମେ ତ ୟାକୁ ବିହିଡଣ ଛତୁ କହୁଛୁ, ଆପଣମାନେ କେଉଁ ଛତୁ କହୁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୁଁ ଏ ପ୍ରକାର ଧୋଇକି ଏମିତି ମଝିରୁ କାଟି ନେଉଛି, କାହିଁକିନା ଏହାର ନାଡ଼ରେ ବେଳେବେଳେ ପୋକ ଥାଏ, ସେଥିପାଇଁ ଏମିତି ଚେକ୍ କରିବା ନିହାତି ଜରୁରୀ। ଆଉ ମୁଁ ଏମିତି ମଝିରୁ କାଟି ନେଇକି ତାକୁ ଏମିତି ଲମ୍ବା ଲମ୍ବା ସେପ୍ରେ ମୁଁ କାଟି ନେଇଛି। ଯଦି ଛତି ଟିକେ ବେଶୀ ସମୟ ରହିଯାଇଛି, ତାହେଲେ ପୋକ ନିହାତି ହେଇଯାଇଥାନ୍ତି। ସେଥିପାଇଁ ଏମିତି ମଝିରୁ ଚିରା ଲଗେଇକି ଆମେ ଚେକ୍ କରିବା। ବର୍ତ୍ତମାନ ଏମିତି ମୁଁ ସବୁଗୁଡ଼ିକ ଛତି ଚେକ୍ କରିକି କାଟି ନେଇଛି। ଯେହେତୁ ଏଇଟା ଫ୍ରେଶ୍ ଥିଲା, ମୋର ବିଲକୁଲ ବି ପୋକ ବାହାରିନି, ଗୋଟେ ବି ପୋକରା ନଥିଲା, ଆଉ ସବୁ ଫ୍ରେଶ୍ ଥିଲା, ଭଲ ଥିଲା। ମୁଁ ଏମିତି କାଟି ନେଇଛି। ବର୍ତ୍ତମାନ ୟାକୁ ଫ୍ରାଏ କରିବା। ଏଠି ମୁଁ ନେଇଛି ଗୋଟେ ପ୍ୟାନ୍, ସେଥିରେ 2 ଚାମଚ ତେଲ ନେଇଯାଇଛି। ସେଥିରେ ଆଡ଼୍ କରିଦେବି ମୁଁ କାଟି ରଖିଥିବା ଛତୁ ଗୁଡ଼ିକ। ଦେଖନ୍ତୁ, ଏଇ ଛତୁରୁ ବହୁତ ପାଣି ବାହାରେ, କିନ୍ତୁ ଆମେ କ'ଣ କରିବା, ଏଇ ଛତୁକୁ ପକାଇକି ଏମିତି ଟିକେ ଓଲଟେଇ ପଲଟେଇ ନେବା। ଆଉ ଗୋଟେ ମିନିଟ୍ ପରେ ତାରୁ ଯାହା ପାଣି ବାହାରିବ, ଦେଖନ୍ତୁ ଆଗକୁ କେତେ, ମାନେ ଏମିତି ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ଛାଡ଼ିଲା ପରେ ଆମର ଛତୁରୁ ଯାହା ପାଣି ଥିବ ସେ ପୁରା ବାହାରିଯିବ। ଦେଖନ୍ତୁ କେତେ ପାଣି ବାହାରିଗଲାଣି। ବର୍ତ୍ତମାନ ଆମେ ପାଣି ଗୁଡ଼ିକ ଗୋଟେ ଗିନାରେ କାଢ଼ି ନେବା। ଦେଖନ୍ତୁ, ପୁରା ଅଧ ଗିନା ପାଣି ବାହାରିଛି। ସେ ପାଣିକୁ ଫୋପାଡ଼ିବେନି, ତାକୁ ରଖିବା। ଆଉ ବର୍ତ୍ତମାନ ଛତୁକୁ ଏମିତି ଭାଜି ନେବା, ପୁରା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହା କରିବା ଦ୍ୱାରା କ'ଣ ହୁଏ, ଏଇ ଛତୁଟି ଟିକେ ନାଳୁଆ ରୁହେ। ଏମିତି ଭାଜିଦେବା ଦ୍ୱାରା ନାଳୁଆ ଅଂଶଟା ଟିକେ କମିଯାଏ, ଯେମିତି ଭେଣ୍ଡିର ଭାଜିଲା ପରେ ନାଳୁଆ ଅଂଶ କମିଯାଇଥାଏ, ସେହିପରି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ସେଇ ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ନେଇଯାଇଛି। ସେଥିରେ ଆଡ଼୍ କରିବି 1 ଟି ସ୍ପୁନ୍ ଜିରା, 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ କାଟି ନେଇଛି ପତଳା ପତଳା ଲମ୍ବା ଲମ୍ବା କି। ବର୍ତ୍ତମାନ ତାକୁ ଫ୍ରାଏ କରିଦେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାକୁ କିଛି ଦରକାର ନାହିଁ। ବର୍ତ୍ତମାନ ଆଡ଼୍ କରିବି କିଛି କଞ୍ଚା ଲଙ୍କା। ଦେଖନ୍ତୁ, ଏଠି ଆମର ପିଆଜ ହାଲକା ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ଭଲ ଭାବରେ ମିଶାଇ ନେବାକୁ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଆମେ ଗୋଟେ ମସଲା। ଏଥିରେ ଅଛି ଜିରା, ରସୁଣ, ଅଦା, ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟିକୁ ମୁଁ ପେଷ୍ଟ କରିକି ନେଇଯାଇଛି। ବର୍ତ୍ତମାନ ସେଇ ପେଷ୍ଟରୁ 2-3 ଚାମଚ ଆଡ଼୍ କରିବି। ବର୍ତ୍ତମାନ ମସଲାକୁ କଷି ନେବା ଆଉ ସେଥିରେ ଯେଉଁ ଛତୁରୁ ଆମେ ବାହାର କରିଥିଲେ ପାଣିଟା, ତାକୁ ଆଡ଼୍ କରିକି ମସଲାକୁ କଷି ନେବା। ବର୍ତ୍ତମାନ ଆଡ଼୍ କରିବି ମୋ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଆଡ଼୍ କରିଛି 1 ଟି ସ୍ପୁନ୍ ଚିକେନ୍ ମସଲା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନଚେତ୍ ନାହିଁ। କିନ୍ତୁ ଚିକେନ୍ ମସଲା ପକାଇଲେ ଭଲ ଲାଗେ ଟେଷ୍ଟ ତା'ର। ଏମିତି କଷି ନେବା। ଦେଖନ୍ତୁ, ଏଠି ଆମର ପୁରା କଷି ହେଇଛି ମସଲା। ଏଥିରେ ଆଡ଼୍ କରିବା ଆମେ ଭାଜି ରଖିଥିବା ସବୁ ଛତୁ ଗୁଡ଼ିକ ଏବଂ ଏଥିରେ ଆଡ଼୍ କରିବି ମୁଁ ଛୋଟ ଛୋଟ 2ଟା ଟମାଟୋ, ଏମିତି ପତଳା ପତଳା କାଟି ନେଇଛି, ତାକୁ ଆଡ଼୍ କରିଦେବି ଏବଂ ଭଲ ଭାବରେ ମିଶାଇ ନେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେମିତି ଟମାଟୋ ଟିକେ ସିଝିକିରି ମ୍ୟାସ୍ ହେଇଯିବ। ଆଉ ଛତୁଟା ତ ଅଲମୋଷ୍ଟ ଆମର ସିଝି ଯାଇଛି। ବର୍ତ୍ତମାନ ଲିଡ୍ ବନ୍ଦ କରିକି ଟିକେ କଷି ନେବା ତାକୁ। ଦେଖନ୍ତୁ, ଏ ପ୍ରକାରରେ କିଛି ଟାଇମ୍ ପର୍ଯ୍ୟନ୍ତ ଆମେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର କଷି ହେଇଯାଇଛି। ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରିବି। ଯେହେତୁ ଏଥିରେ ବେଶୀ ପାଣି ଆଡ଼୍ କଲେ ତ ଭଲ ଲାଗିବନି, ଟିକେ ଅଳ୍ପ ଟିକେ ପାଣି ଦେବେ। ଏମିତି ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ଛତୁ ମସଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ବିହିଡଣ ଛତୁ ମସଲା। ଯଦି ରେସିପିଟି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।